ଖରାଦିନେ ଆଉ ପାଣିର ନାହିଁ ଟେନସନ୍। ଦରକାର ନାହିଁ କୌଣସି ଟ୍ୟାପ୍ କି ନଳକୂପ। ଗଛରୁ ବାହାରୁଛି ଅଜସ୍ର ପାଣି। ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠରେ ଥିବା ଅନେକ ରହସ୍ୟଗୁଡ଼ିକ ମଧ୍ୟରୁ ଗଛଲତା ଟିକିଏ ଅଲଗା ହୋଇଥାନ୍ତି। ଏମାନଙ୍କ ସମ୍ବନ୍ଧରେ ଯେତେ ପ୍ରକାର ଦାବି କରାଗଲେ ମଧ୍ୟ ଅନେକ ଥର ଆମକୁ ଚକିତ କରିବା ଭଳି ତଥ୍ୟ ମିଳେ। ତେବେ ଆପଣମାନେ କେବେ ଗଛରୁ ପାଣି ବାହାରୁଥିବା କଥା ଶୁଣିଛନ୍ତି ନା ଦେଖିଛନ୍ତି? ଏମିତି ଭାବନ୍ତୁନି କି ଟିକିଏ ପାଣି ବାହାରୁଥିବ ବୋଧେ। ଯଦି ଏମିତି ଭାବୁଥାନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଟ୍ୟାପ୍ରୁ ଯେମିତି ପାଣି ବାହାରେ, ଏଇ ଗଛରୁ ମଧ୍ୟ ଠିକ୍ ସେମିତି ହିଁ ପାଣି ବାହାରୁଛି। ଟ୍ୟାପ୍ରେ ବୋଧହୁଏ ପାଣି କମିଯାଇପାରେ, କିନ୍ତୁ ଏ ଗଛରୁ କିନ୍ତୁ କମୁନି। ଆନ୍ଧ୍ରପ୍ରଦେଶ ଏଏସ୍ଆର୍ ଜିଲ୍ଲାର ପପିକୋଣ୍ଡା ଜାତୀୟ ଉଦ୍ୟାନରେ ଯେତେବେଳେ ବନ ଅଧିକାରୀମାନେ ଗୋଟିଏ ଗଛକୁ କାଟିଥିଲେ, ସେଥିରୁ ନଳରୁ ପାଣି ବାହାରିବା ପରି ପାଣି ବାହାରିଥିଲା। ଆଉ ସେଇ ଗଛଟିର ନାଁ ହେଉଛି ଇଣ୍ଡିଆନ୍ ଲରେନ୍ସ। ଗରମ ଦିନରେ ଏହି ଗଛଟି ନିଜ ଭିତରେ ପାଣି ସଂଗ୍ରହ କରେ ବୋଲି କୁହାଯାଏ। ତେବେ ବୌଦ୍ଧ ଧର୍ମର ଲୋକେ ଏହି ଗଛଟିକୁ ଧାର୍ମିକ ଦୃଷ୍ଟିକୋଣରୁ ଦେଖିଥାନ୍ତି। ଖାସ୍ କରି ଗୋଦାବରୀ ଅଞ୍ଚଳରେ ପାହାଡ଼ ନିକଟରେ ରହୁଥିବା କୋଣ୍ଡା ରେଡ୍ଡି ସମ୍ପ୍ରଦାୟର ଲୋକେ ଏହି ଗଛ ବିଷୟରେ କୁହନ୍ତି କି ସେମାନେ ଶହ ଶହ ବର୍ଷ ଧରି ଏହି ଗଛର ଛାଲକୁ କାଟି ନିଜର ଶୋଷ ମେଣ୍ଟାଇ ଆସୁଛନ୍ତି। ଶନିବାର ଆନ୍ଧ୍ରପ୍ରଦେଶ ବନ ବିଭାଗର ଅଧିକାରୀ ପାପିକୋଣ୍ଡା ଜାତୀୟ ଉଦ୍ୟାନରେ ଥିବା ଭାରତୀୟ ଲରେଲ ଗଛ ବା ଟର୍ମିନାଲିଆ ଟୋମେଣ୍ଟୋସାର ଛାଲ ଦେଖିବା ପାଇଁ ଏହାକୁ କାଟିଥିଲେ। ଆଉ ଗଛର ଛାଲକୁ କାଟିବା ମାତ୍ରେ ସେମାନେ ଯାହା ଦେଖିଲେ, ତାହା ଆପଣଙ୍କ ଆଖି ସାମ୍ନାରେ। କେମିତି ଟ୍ୟାପ୍ରୁ ପାଣି ବାହାରିବା ପରି ପାଣି ବାହାରୁଛି, ଟିକିଏ ନଜର ପକାଇ ଦିଅନ୍ତୁ। ତେବେ ସୋସିଆଲ ମିଡିଆରେ ଗଛର ଭିଡିଓକୁ ଏକ୍ସ ଆକାଉଣ୍ଟରେ ଆଇଏଫ୍ଏସ୍ ନରେନ୍ଥରନ ସେୟାର କରିଛନ୍ତି। ଆଉ କ୍ୟାପସନରେ ସେ ଲେଖିଛନ୍ତି, ପ୍ରଚଣ୍ଡ ଖରାରେ ଟର୍ମିନାଲ ଟୋମେଣ୍ଟୋସା ଗଛ ପାଣି ସଂରକ୍ଷଣ କରେ। ଆଉ ଏ ଗଛର ପାଣି ପ୍ରବଳ ଗନ୍ଧ ହୁଏ ଆଉ ସ୍ୱାଦ ରହିଥାଏ ଖଟା। ବନ ବିଭାଗର ଅଧିକାରୀ ଗଛକୁ ଟିକିଏ କାଟିବା କ୍ଷଣି ସେଥିରୁ ପାଣି ଧାର ଧାର ହୋଇ ବାହାରୁଛି। ଏ ଗଛ ଦକ୍ଷିଣ ଭାରତରେ ଦେଖାଯାଏ। ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଜଙ୍ଗଲରେ ଏହି ଗଛ ବହୁଳ ପରିମାଣରେ ଦେଖାଯାଏ। ଗଛରୁ ପାଣି କାହିଁକି ବାହାରୁଛି, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହି ଗଛକୁ ଥରେ କାଟିଲା ମାତ୍ରେ ପ୍ରାୟ 1 ଲିଟର ପର୍ଯ୍ୟନ୍ତ ପାଣି ବାହାରେ ବୋଲି କୁହାଯାଉଛି। ସେପଟେ ଆମେ ଯଦି ଗଛର ବ୍ୟବସାୟିକ ମୂଲ୍ୟ କଥା ଦେଖିବା, ତେବେ ଏହାର ଦାମ ବେଶୀ। ସେଥିପାଇଁ ଏହାର ସଂରକ୍ଷଣ ଉଦ୍ଦେଶ୍ୟରେ ଏ ଗଛର ସଠିକ୍ ସ୍ଥାନ କୁହାଯାଏ ନାହିଁ। ସରଳ ଭାଷାରେ ଏହାକୁ କ୍ରୋକୋଡାଇଲ୍ ବାର୍କ ଟ୍ରି ମଧ୍ୟ କୁହାଯାଏ, ଯାହାର ଲମ୍ବ ପ୍ରାୟ 30 ଫୁଟ। Bureau report, Odisha Bhaskar.